ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ଲାଜା ପୁଣି ଥରେ welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ସକାଳୁ ଉଠି ଇପି ଟିକେ ବନେଇକି ଖାଇଲା ପରେ ଆମେ ମାଉସୀର ମୋର ବାହାରି ପଡ଼ିଥିଲୁ ଓଉ ଅନୁସନ୍ଧାନ। ଓଉ ଅନୁସନ୍ଧାନ ମାନେ କ'ଣ ବୁଝିପାରୁଛନ୍ତି ତ? ଓଉକୁ ଆଣିବା ପାଇଁ। ତ ଓଉ ଯେଉଁ ଗଛରେ ଝୁଲୁଥାଏ, ତାକୁ ଖଟା କରି ଖିଆଯାଏ। ତ ସେଇଟା ଆପଣମାନେ ତ ଜାଣିନଥିବେ, ତ ସେଥିପାଇଁ ମୁଁ କହିଦେଲି। ଦେନ୍ ଆମେ ପଳେଇ ଆସିଲୁ ଠାକୁର ପୂଜା ପାଇଁ, ମାନେ ମୁଁ ପଳେଇ ଆସିଲି ଆଉ ସେଠି ଟିକେ ଠାକୁର ପୋଛାପୋଛି କରିଦେଲି। ଏଇଟା ହେଉଛି ଆମର ବହୁତ ପୁରୁଣା ଫଟୋ, ଯେଉଁଟାକି ମୋତେ ବହୁତ ପସନ୍ଦ। ତ ସେଠୁ ଯାଇସାରିଲା ପରେ ରୋଷେଇ ଘରକୁ ପଳେଇ ଆସିଲି। ରୋଷେଇ ଘରେ ଟିକେ ଛତୁକୁ ଆଳୁକୁ ଚୁନ ଚୁନ କରି ଭାଜି ସାରିଲା ପରେ ଟିକେ ମୁନମୁନ ପାଗରେ ଚାଲନ୍ତୁ ଖଟା ବନେଇଦେବା, ମାନେ ଆମ୍ବୁଲ ଖଟା। ଗୁଡ଼ ପାଗ ଦେଇକି ଆମ୍ବୁଲ ଖଟା ବନେଇବାର ଯେଉଁ ଟେଷ୍ଟ, ମାନେ ମୋର କଥା ଛାଡ଼ନ୍ତୁ, ମୋ ମାଉସୀର ବହୁତ ଫେଭରେଟ୍, ତ ତା ପାଇଁ ଖାସ୍ କରି ବନେଇଥିଲି। ତ ସେଇଟା ସରିଲା ପରେ ଟିକେ ଚିକେନକୁ କଷାକଷି କରି ମାଉସୀ ଆଉ ମୁଁ ପୁରା ବଢ଼ିଆ ସେ ନାଦିକି ଖାଇଦେଲୁ। ଖାଇସାରିଲା ପରେ ଗପସପ୍ ଭିତରେ ଆମର ଲଞ୍ଚ ମଧ୍ୟ ହେଇଗଲା। ଆଉ ଖରାବେଳଟାରେ ଶୋଇଥିଲା ବେଳେ ଆମର ନାଣ୍ଡି ଆଉ ଚିକୁ ଦୁଇ ଜଣାଙ୍କ ଫେରାର। ଓ ମାଇ ଗଡ୍! ତ ଯାଇକି ବାହାରେ ଦେଖନ୍ତୁ ତ, ବାଲି ଗଦାରେ ବାଲି ସବୁ ସାଉଣ୍ଡିକି ମନ୍ଦିର କରି ଖେଳୁଛନ୍ତି, ମାନେ ତାଙ୍କ ଘର ସେଇଟା। ତ ଆମେ ଯେମିତି ପିଲାବେଳେ ଖେଳନ୍ତି। ତ ଇଭିନିଂ ଟାଇମ୍ରେ ଆମେ ପଳେଇ ଆସିଲୁ ଘରକୁ। ଆଉ ଦେଖନ୍ତୁ, ଆମର ବୋଉ ପିଠା କରୁଛି, ଆରିସା ପିଠା ଆଉ କିଛି ଲଡ଼ୁ ବନଉଛି। ମାଉସୀ କାଲି କାରଣ ପଳେଇବ ଘରକୁ, ତ ସେଇ ଦୁଃଖରେ ବନା ହେଉଛି। ଆଉ ମୁଁ ଟିକେ ମାଉସୀ ପାଇଁ ଖାସ୍ କରି ବନେଇଥିଲି, ଆମର ଚାଉମିନ ବନେଇଥିଲି। ତ ତାର ଟେଷ୍ଟ ଏତେ ଭଲ ନଥିଲା, କିଛି ବେକାର ଥିଲା। ତ ଆଜି ପାଇଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।